ହାତରେ କାଠ ପାତୁଳି କାଠ ପିତୁଳି ହେଇଯାଆନ୍ତୁ ନା। ତୃତୀୟ କଥା ହେଉଛି, ରାଜ୍ୟର ସମ୍ବଳ ଠିକ୍ ଭାବରେ ଯେତିକି ଆବଶ୍ୟକତା ଏବେ ଯେଉଁ ଦିଆଯାଉଛି, କେବଳ ଇଣ୍ଡଷ୍ଟ୍ରିକି ଦିଆଯାଉନି, ଦେଶ ବିଦେଶରେ ବିକ୍ରି କରିବା ପାଇଁ ଦିଆଯାଉଛି। ଏବେ ପ୍ରଶ୍ନ ହେଉଛି, ଓଡ଼ିଶାର ଯେତେ ପାହାଡ଼ ଅଛି, ଯେତେ ପର୍ବତ ଅଛି, ଯେତେ ଖଣି ଅଛି, ସରକାର କହିବେ ଆମକୁ ରେଭିନ୍ୟୁ ମିଳୁଛି ବୋଲି ସବୁ ଯଦି ବିକିଦେବ, ରହିବ କେଉଁଠି? ଏବଂ ସାରା ପୃଥିବୀରେ ବର୍ତ୍ତମାନ ଆଲୋଚିତ ହେଉଛି ଯେ ଆମେ ଜଳ ଜଙ୍ଗଲ ଜମି ରଖିଲେ ଜଳବାୟୁ ପରିବର୍ତ୍ତନ ହେବ ନାହିଁ, ଗରମ ହେବ ନାହିଁ। ଯଦି ସେଇଟା ଚାଲିବ ତାହେଲେ ଧ୍ୱଂସ ଅବସ୍ଥାକୁ ହେବ। ତେଣୁ ଲୋକେ ଆଉ ଜଗୁଛନ୍ତି କିଏ? ସାରା ପୃଥିବୀରେ ଯେଉଁଠି ଆଦିବାସୀ ଅଛନ୍ତି, ସେ ଆମେରିକା ହଉ, ଲାଟିନ୍ ଆମେରିକା ହଉ, ଆଫ୍ରିକା ହଉ, ଏସିଆ ହଉ, ଭାରତ ହଉ କି ଆମ ଓଡ଼ିଶା ହଉ, ଆଦିବାସୀ ଯେଉଁଠି ଅଛନ୍ତି ସେମାନେ ପାହାଡ଼କୁ ପର୍ବତକୁ ଜଗିକିରି ଅଛନ୍ତି ଶହ ଶହ ବର୍ଷ। ଆମେ ତାଙ୍କୁ ଉଠେଇ ଦେଇ ବାହାର କରିଦେବୁ? ସରକାରକୁ ଅଧିକାର କିଏ ଦେଲା? ସମ୍ବିଧାନ ତ ଅଧିକାର ଦେଇନି। ସମ୍ବିଧାନ କହିଛି ସେମାନେ ମାଲିକ। ଆଇନ କଥା କହିଲେ କ'ଣ କହୁଛୁ ନା ଆମେ ବିକାଶ କରନ୍ତୁ ଯିଏ, ଆମେ ତ କହୁଛୁ ବିକାଶ ନାଁରେ ବିନା ଯୋଉଠି ହେବ, ଆମେ 10 ଜଣ କି 2 ଜଣ କି ଜଣେ ବି ହେବେ, ଏ ଭାଲଚନ୍ଦ୍ର ସେଠୀ ତାକୁ ମଧ୍ୟ ପୋଲିସ ନେଇକରି ଅଟକଉଛି, ରାତା ଅଧିରୁ କିଏ ଗୋଟେ ଶୋଇଥିବ ନେଇକରି ଉଠେଇକି ନେଉଛି। ତେଣୁ ଏଇଥିପାଇଁ ପ୍ରଶ୍ନ ଆମର, ଏ ପ୍ରଶ୍ନ ଲୋକଙ୍କ ପାଇଁ, ଏ ପ୍ରଶ୍ନ ପଲିଟିକାଲ ପାର୍ଟିଙ୍କ ପାଖରେ, ଏ ପ୍ରଶ୍ନ ସରକାର ପାଖରେ।